Hello friends, good morning, welcome back to my channel. ବହୁତ ଦିନ 2 ଦିନ ପରେ ସୁଟ୍ କରୁଛି, କାହିଁକିନା ମୋ ଦେହ ପୁରା ଖରାପ, ପୁରା ଖରାପ ହେଇଥିଲା। ଆଜି ଟିକେ ଯାହା ହଉ ଭଲ ଲାଗୁଛି ବୋଲି ମୁଁ ଯାଉଛି ଏବେ ସୋରୁମ୍ ଟିକେ ଯାଉଛି, ଖୋଲା ହେବ, ଯିବା। କାଲି ରାତିରେ ମୁଁ କେମିତି ଦେଖାଯାଉଥିଲି, ମୁଁ କିଛିଟା ଭିଡ଼ିଓ କରିଛି, ଦେଖନ୍ତୁ, ଆଡ଼୍ କରିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ 2 ଦିନ ହେଲା ଭିଡ଼ିଓ କରିନି, କାହିଁକିନା ମୋ ଦେହ ଟିକେ ବହୁତ ଖରାପ, ଜ୍ୱର ପୁରା ଜୋରେ, ଆଉ ଭିଡ଼ିଓ କିଛି କରିନି। ମୁଁ ମୋର ଜଣାପଡ଼ୁଥିବ ଆପଣଙ୍କୁ କେମିତି କ'ଣ ଲାଗୁଛି। ପୁରା ଜ୍ୱର, ପ୍ରବଳ ଜୋରେ ଜ୍ୱର, ବେଡ଼ରୁ ଉଠି ହିଁ ପାରୁନି, ଖଟରୁ ଜମାରୁ। କ'ଣ କରନ୍ତି କଥା, ପୁରା ତାତିକି ଜ୍ୱର, ପୁରା ନିଆଁ। 600 ପାୱାର ମେଡ଼ିସିନ ଖାଇଲି, ତଥାପି ଭଲ କିଛି ହେଉନି। 200-300 ଟଙ୍କାର ମେଡ଼ିସିନ ଖାଇସାରିଲିଣି, ଭଲ ହେଉନି ଜମାରୁ ମୋର କିଛି। ଏବେ ଜଷ୍ଟ ଟିକେ ବାହାରକୁ ଆସିଲି, ମାନେ ସକାଳୁ, ମାନେ କାଲି ରାତିରୁ ପୁରା ଜୋର ପୁରା ଜ୍ୱର, ମାନେ ଗୋଟେ ଦିନ ପୁରା ମୁଁ ଖଟରୁ ଜମାରୁ ଓହ୍ଲେଇ ଘରକୁ ତଳକୁ ପୁରା ଘୋଡ଼ି ହେଇକି ଶୋଉଛି। ବେଡ଼ସିଟ୍ ଫେଡ଼ସିଟ୍ ଯାହା ବି ସବୁ ଘୋଡ଼ି ସବୁ ଗରମ ହେଇଯାଉଛି, ତାତିକି ପୁରା ଜ୍ୱର ପୁରା ସିଭିଅର୍, ମାନେ ଦେହ ଖରାପ। କ'ଣ କରିବା ପ୍ରଭୁ।
ତାକୁ ରିଟେଲରେ କେମିତି ମିଳୁଛି? ବୁଝିଲେ, ରିଟେଲର ବିଷ୍ଣୁପ୍ରିୟା କି ପାଇକର ସାହୁ ଫାର୍ମା ଆପଣଙ୍କୁ କେମିତି ମିଳୁଛି? ଆପଣଙ୍କ
ମୁଁ ଯାଇକି ସାହୁରୁ କିଣିକି ଆଣି ତାଙ୍କୁ ଦେଲି ସେଦିନ। ଆପଣ
ରିଟେଲରେ କେମିତି ମିଳୁଛି? ସେମାନେ ସବୁ ଆଣିକି ବିକ୍ରି କରୁଛନ୍ତି।
ଦେଖିଲେ ତ, ଦେଖିଲେ କାଲି ଭିଡ଼ିଓ ଦେଖିଲେ କେମିତି ରାତିରେ ସବୁ ହେଇଥିଲା। କ'ଣ କରିବା, ପୁରା ଟିକେ ପୁରା ସିରିୟସ୍ ଟାଇପ୍ର, ପୁରା ଖଟରୁ ଉଠି ହେଉନଥିଲା ସେ କଥା। ଫାଇନାଲି ଆମର ସୋରୁମ୍ ଖୋଲା ହେଇଗଲା। ପୂଜା ବି ମୁଁ କଲି, ଏଇନା ଆସିକି ପୂଜା ବି ସରିଲା। ଏମିତି କଥା। ମୁଁ କାଲି ଗୋଟେ ଦିନ ଆସିନଥିଲି। ଆମର ଯେଉଁ ସେ ଭାଇ ଯେଉଁ ରହୁଛନ୍ତି, ପୁରା ଘାଣ୍ଟି ହେଇଯାଇଛନ୍ତି ସେ, ପୁରା ଘାଣ୍ଟି, ମାନେ ଅଲଗା ପ୍ରକାର ଘାଣ୍ଟି। କାଲି ପ୍ରବଳ ହଇରାଣ ହେଇଯାଇଛନ୍ତି କାଲି। କାଲି ବହୁତ କାମ ଥିଲା, ମିଳିନି। କଲ୍ରେ କଥା ହେଇ ଫୋନ୍ରେ ଯାହା ହେଲା ସବୁ ସେତିକି। ଏମିତି ଘଣ୍ଟା ହେଇଛି, ତାଙ୍କ ଜୀବନରେ ସେ ଏମିତି ହଇରାଣ ହେଇନଥିବେ ଯେଉଁ ଭଳିଆ ହଇରାଣ ହେଇଛନ୍ତି। ଏମିତି କଥା। ଓକେ, ଭିଡ଼ିଓ ଦେଖନ୍ତୁ ଆସିକି। ଏଇଠି ଆମର ଫାର୍ମା କେୟାରରେ ଥୁଆ ହେଇଛି ଜିନିଷ। ଗୋଟେ ଟେବୁଲଟା, ଗୋଟେ ଗେମିଂ ଚେୟାରଟା। ଏଇଟା ଏ ଗେମିଂ ଚେୟାର ନେବେ, ଛୋଟ ପିଲା ଗୋଟେ ନେବ ଗେମିଂ ଚେୟାର। କଥା ଆଉ ଦେଖ ଟିକେ ତମ ଗାଡ଼ିରେ ଜାଗା ହବ କି ନାହିଁ ଦେଖ। ଏଇ ଚେୟାରଟା, ସେ ଟେବୁଲଟା।
ହଁ, ପଳେଇବ।
ପଳେଇବ ଟିକେ।
ହଁ।
ଲୋଡ଼ କରିବା, ଧର ଲୋଡ଼ କର। ଗୋଟେ ଚେୟାରଟା ହେଇଛି। ହଁ, କଟା କ'ଣ କହୁଛ? ହଁ, ଲୋଡ଼ ହେଇଗଲା ଜିନିଷ, ସେ ତାଙ୍କର ନେଇକି ଯିବେ ଆଉ। ଭିତରେ ଥିବ ୱାରେଣ୍ଟି କାର୍ଡ଼ଟା।
ପାଣିଟା।
ଗୋଟେ ଇନଭର୍ଟର ଗୋଟେ ଆସିଲା, ଇନଭର୍ଟର ଗୋଟେ ଆସିଲା ଦୋକାନ ପାଇଁ, ସୋରୁମ୍ରେ ଲଗା ହେବ। ଥିଲା ଗୋଟେ, ସେଟା ତା ବ୍ୟାଟେରୀ ଫେଟେରୀ ଖରାପ ହେଇଯାଇଥିଲା, ବ୍ୟାଟେରୀଟା ଖାଲି ଆସିଲା ଆଉ ଯାଇଥିଲୁ ଆଣିବାକୁ। ଜଳଖିଆ କରିବାକୁ ଟିକେ, ଏବେ ଜଳଖିଆ କରିବାକୁ ଟିକେ ଆସିଛି। ବରା ତରକାରୀ ଟିକେ ଖାଇତା, ଜ୍ୱର ପାଟିରେ ଭଲ ଲାଗୁନି, ରାଗ ରାଗ ଟିକେ ଖାଇଦେଇକି ଯିବା ଆଉ। ଚାଲ ଖାଇକି ଯିବା। ଝାଲମୁଢ଼ି ଟିକେ ଖାଇବା, ଭଲ ଲାଗିବ, ଚାଲ ଖାଇବା। ଓକେ, ଏବେ ଚାଲନ୍ତୁ ଯିବା, ସୋରୁମ୍ ବନ୍ଦ ହେବ, 8:30 ହେଲାଣି। ଓକେ, ଆଜି ପାଇଁ ଏତିକି। ଚାଲନ୍ତୁ ଯିବା, ସୋରୁମ୍ ବନ୍ଦ କରିବା, ତାପରେ ଦେଖା। ଚାଲ।
ଦେଖିଲେ ତ କ୍ଲବ୍ରେ ସବୁ କେମିତି ହେଉଥିଲେ। ଜଷ୍ଟ ମୁଁ ଯାଇନଥିଲି, ମୁଁ ଯାଇନି। ଜଷ୍ଟ ଜଣେ ଭାଇ ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ, କ'ଣ କ୍ଲବ୍ ଭିତରେ ଆମର କବାଡ଼ି ଖେଳ ଚାଲିଛି। ଲାଇନ୍ ବର୍ଷା ଟିକେ ଟିକେ ହେଉଥିଲା, ଲାଇନ୍ କଟି ହେଇଥିଲା। ପିଲା ସବୁ, ଛୋଟ ପିଲା ସବୁ ଆସିଥିଲେ, ବସିଥିଲେ, ସବୁ କବାଡ଼ି ଖେଳୁଥିଲେ ଆମ ଘର ପାଖରେ ସବୁ ପିଲା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ନୂଆ ବ୍ଲଗ୍ରେ ଦେଖା ହେବା। ଚାଲ, ଭଗବାନଙ୍କୁ ଡାକନ୍ତୁ ମୋ ଦେହ ଭଲ କରିଦେ, ରେଗୁଲାର ବ୍ଲଗ୍ ଆସିବ। ଚାଲ।